ଆଜି ଚେପକରେ ଭାରତ ଇଂଲଣ୍ଡ ଦ୍ୱିତୀୟ ଟି-20। ନୂଆ ପ୍ଲାନ୍ ନେଇ ପଡ଼ିଆକୁ ଓହ୍ଲାଇ ପାରନ୍ତି ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ସମାନ ଟିମ୍ ନେଇ ଖେଳିପାରେ ଭାରତ। କୁ ନିଶ୍ଚିତ ସୁହାଇବ। ଏପଟେ କାକର ପଡୁଥିବା ପିଚ୍ରେ ଚେସ୍ କରିବା ଦଳ ଫାଇଦାରେ ରହିବ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ତ ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଆଜିର ମ୍ୟାଚ୍ ଭାରତୀୟ ଦଳଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ରହିବ ଏବଂ 2-0ରେ ଅଗ୍ରଣୀ ରହିବାକୁ ଭାରତ ନିଶ୍ଚିତ ଭାବରେ ଚେଷ୍ଟା କରିବ।
ଦେଖନ୍ତୁ ମ୍ୟାଡ଼ାମ, ହଉଛି ଚିପକରେ ବଟଲର ବାହିନୀଙ୍କ ପାଇଁ ନିଶ୍ଚିତ ରୂପେ ହଉଛି ସ୍ପିନର ମାନେ ପରୀକ୍ଷା କରିବ ହଉଛି ଭାରତୀୟ ଦଳ। ଆଉ ଟିମ୍ ଇଣ୍ଡିଆ ପାଇଁ ମ୍ୟାଚକୁ ମାନେ ନିଜ ନାମରେ କରିବା ପାଇଁ ମଧ୍ୟ ଚାହିଁବ ଟିମ୍ ଇଣ୍ଡିଆ। ଏବଂ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଚାରି କ୍ୱାଲିଟି ସ୍ପିନରକୁ ନେଇ ଆଜି ଚେପକରେ ହେଉଛି ଭାରତ T20, second T20 match ମାନେ ଖେଳିବ। ଏବଂ ଟସ୍ ଜିତିଛି ଭାରତୀୟ ଦଳ ଏବଂ ଫେର ବୋଲିଂ କରିବାର ନିଷ୍ପତ୍ତି ନେଇଛି। ଏବଂ ପିଚ୍ ମଧ୍ୟ ଟିକେ ଡିଫରେଣ୍ଟ ପିଚ୍ ଜଣା ପଡୁଛି ଏବଂ ଚେଜ୍ କରିବା ହଉଛି ଇଜିଅର ହବ ବୋଲି ଏକଥା ସୂର୍ଯ୍ୟକୁମାର ଯାଦବ ଯାହା ମାନେ ତାଙ୍କର ହଉଛି ଯାହା ମତାମତ ରହିଛି। ଏବଂ ବୋଲିଂ କରିବା ପାଇଁ ମଧ୍ୟ ଜସ୍ ବଟଲର ଚାହୁଁଥିଲେ। ଆଉ ଗୋଟିଏ କଥା ହେଲା, ମାନେ କୋଲକାତା ବିଜୟ ପରେ ଯୁବ ଦଳ ମାନେ ତାଙ୍କ ଦୃଢ ସ୍ଥିତିରେ ରହିଛି ଏବଂ ମନୋବଳ ସେମାନଙ୍କର ଦୃଢ ରହିଛି। ଭଲ କ୍ୟାଚିଂ ଏବଂ ବୋଲିଂ ଦେଖିବାକୁ ମିଳିଥିଲା ଏବଂ ଭଲ ଗ୍ରାଉଣ୍ଡ ଫିଲ୍ଡିଂ ମଧ୍ୟ ଦେଖିବାକୁ ମିଳିଥିଲା କୋଲକାତା ମାନେ ମ୍ୟାଚରେ। ଆଜି ମଧ୍ୟ ମାନେ ନିଶ୍ଚିତ ରୂପେ ମାନେ ହଉଛି ଭାରତୀୟ ଦଳ ଭଲ ମାନେ ରହିବ, ହଉଛି ଭଲ ପ୍ରଦର୍ଶନ କରିବ ବୋଲି ଆଶା କରାଯାଉଛି। ଆଉ ଇଂଲଣ୍ଡ ମଧ୍ୟ ଦୁଇଟି ପରିବର୍ତ୍ତନ କରିଛି, ଆପଣ ଯୋଉ କଥା କହିଲେ ମଧ୍ୟ, ଆଉ ମାନେ ଭଲ ଫିଲ୍ଡିଂ ଆଶାରେ ମଧ୍ୟ ରହିଛି। ଏବଂ ଇଂଲଣ୍ଡ ବାହିନୀରେ ଭଲ ପ୍ଲେୟାର୍ସ ମାନେ ମଧ୍ୟ ରହିଛନ୍ତି। ତାଙ୍କର ହ୍ୟାରି ବ୍ରୁକ୍ସ ଯିଏକି ମାନେ ତାଙ୍କର କ୍ଲାସ ପ୍ଲେୟାର, ଆଉ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ବେନ୍ ଡକେଟ୍ ଏବଂ ବଟଲର ତ ଚମତ୍କାର ଫର୍ମରେ ଅଛନ୍ତି। ନିଶ୍ଚିତ ରୂପେ ଆଜି ସେମାନେ କମବ୍ୟାକ୍ କରିବାକୁ ଚେଷ୍ଟା କରିବେ, କିନ୍ତୁ ଭାରତୀୟ ଗେମ୍ ପ୍ଲାନ୍ ଟିକେ ଡିଫରେଣ୍ଟ ରହିବ। ଆଉ ମାନେ ଗୋଟିଏ କଥା ଦେଖିବାକୁ ଗଲେ, ଚେପକର କଥା ଯଦି ଆମେ କହିବା, ତାର ଆଭରେଜ ସ୍କୋର ରହିଛି ହଉଛି 172। ଦୁଇଟି ମ୍ୟାଚ୍ ଖେଳାଯାଇଛି, ମାତ୍ର କମ ମ୍ୟାଚ୍ ଖେଳାଯାଇଛି। ଗୋଟିଏ ଭାରତ ମାନେ ପରାଜୟ ବରଣ କରିଛି ଏବଂ ଗୋଟିଏ ମ୍ୟାଚ୍ ଜିତିଛି। ୱେଷ୍ଟଇଣ୍ଡିଜ ଠାରୁ ଜିତିଥିଲା ବେଳେ ନ୍ୟୁଜିଲାଣ୍ଡ ଠାରୁ ମାନେ ହଉଛି ହାରିଥିଲା ହଉଛି 2012 ମସିହାରେ। ତେଣୁକରି ଆଜିର ମ୍ୟାଚ୍ ନିଶ୍ଚିତ ରୂପେ ରୋମାଞ୍ଚକର ହେବ ବୋଲି ଆଶା କରାଯାଉଛି ଏବଂ ଇଂଲଣ୍ଡ ପ୍ରତ୍ୟାବର୍ତ୍ତନ କରିପାରେ। ତେଣୁକରି ମାନେ ଗୋଟିଏ କଥା ଦେଖିବାକୁ ଗଲେ, ଅଭିଷେକ ଶର୍ମା ଠାରୁ ମଧ୍ୟ ଚମତ୍କାର ଫର୍ମରେ ଅଛନ୍ତି ସେ। ଆଉ ସଞ୍ଜୁ ସାମସନ ପୁଣି ଏକ ଭଲ ପାର୍ଟନରସିପ ଦେବେ ବୋଲି ଆମର ଆଶା କରାଯାଉଛି। ଆଉ ସୂର୍ଯ୍ୟକୁମାର ଆଉ ଯାଦବ ଆଉ ହାର୍ଦ୍ଦିକ ପାଣ୍ଡ୍ୟା, ସେମାନେ ଯଦି ବା ସେତେ ଭଲ ପ୍ରଦର୍ଶନ କରିପାରିନଥିଲେ କୋଲକାତାରେ, ଆଜି ତାଙ୍କଠାରୁ ମଧ୍ୟ ଭଲ ଆଶା ମାନେ କରାଯାଉଛି, ବ୍ୟାଟିଂ କରିବାର ସମ୍ଭାବନା ରହିଛି ଆଜି ମଧ୍ୟ। ତେଣୁକରି ମାନେ ସର୍ବାଧିକ ସ୍କୋର 184 ରହିଛି, ଯୋଉଟା କି ଭାରତ କରିଥିଲା ସେଇ ଷ୍ଟାଡିୟମରେ, ଏବଂ 166 ରହିଥିଲା ହଉଛି ସର୍ବନିମ୍ନ ସ୍କୋର। ତେଣୁ ଆଭରେଜ ସ୍କୋର ରହିଛି 172। ଆପଣ ଯୋଉ କଥା ଯେ ମାନେ ସମସ୍ତଙ୍କୁ ମଧ୍ୟ ମାନେ ସୂର୍ଯ୍ୟକୁମାର ଯାଦବ ଯେତେବେଳେ ହଉଛି ବୋଲିଂ ନେବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଆଉ ଗୋଟିଏ କଥା, ମାନେ ପିଚ୍ କୁ ରିଡ୍ କରିବା ପାଇଁ ଇଂଲଣ୍ଡ ବ୍ୟାଟର୍ସ ମାନଙ୍କୁ ଟିକେ ଡିଫିକଲ୍ଟ ହବ ନିଶ୍ଚିତ ରୂପେ। ଆଉ ମାନେ
ବିଲକୁଲ ନଜର ରହିବ ୟା ଉପରେ। ଧନ୍ୟବାଦ ଆପଣଙ୍କୁ। କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।